ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଆଜି ଆମ କଲେଜରେ ସେକେଣ୍ଡ ହାଫ୍ରୁ କଲଚରାଲ ପ୍ରୋଗ୍ରାମ ଥିଲା। ସେଥିପାଇଁ ସେକେଣ୍ଡ ହାଫ୍ରେ ସବୁ ପିଲା ଆସିକି ସେମିନାର ହଲ୍ରେ ବସି ପଡ଼ିଥିଲେ ଆଉ ତାପରେ ସାର୍ ଆମର ପ୍ରୋଗ୍ରାମଟିକୁ ଆଗକୁ ବଢ଼େଇଥିଲେ। ଆରମ୍ଭ ବି ଜଗନ୍ନାଥଙ୍କର ଗୋଟେ ବଢ଼ିଆ ସୁନ୍ଦର ଡ୍ୟାନ୍ସରୁ ଆରମ୍ଭ ହୋଇଥିଲା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି କି ମୁଁ ସ୍ପେଶାଲ ଏଜୁକେସନର କୋର୍ସ କରୁଛି ଆଉ ସେଇଟା ବି ଆମ ଭୁବନେଶ୍ୱର ଭିତରେ ହିଁ ଚେତନା କଲେଜରେ। ଆଉ ସେଇଟା ଖାଲି ଆମ କଲେଜ ନୁହେଁ, ବରଂ ସ୍କୁଲ ମଧ୍ୟ। ସ୍କୁଲ ମାନେ ସେଇଟା କେବଳ ସ୍ପେଶାଲ ପିଲାମାନଙ୍କ ପାଇଁ। ଦୁନିଆ ଯେତେବେଳେ ସେମାନଙ୍କୁ ଅବହେଳା ରୂପରେ ଦେଖିଛି, ଚେତନା ସେମାନଙ୍କୁ କୋଳେଇ ନେଇଛି। ଆଉ ହଁ, ଆଉ ଗୋଟେ କଥା, ସେମାନେ ଅକ୍ଷମ ନୁହନ୍ତି। ସେମାନଙ୍କ ମଧ୍ୟରେ ବି କିଛି କିଛି କଳା ଅଛି। ସେମାନେ ସବୁ କାମ କରିପାରିବେ, ବାକି ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ସବୁ ପିଲାମାନଙ୍କର ତ କଳା ଦେଖିଲେ, ତ ଏବେ ଟିକେ ଆମ କଳା ଦେଖି ନିଅନ୍ତୁ। ତ ଯେହେତୁ ଆମେ ଅଧଘଣ୍ଟା ପୂର୍ବରୁ ଡ୍ୟାନ୍ସ ପ୍ରାକ୍ଟିସ କରିଥିଲୁ, ସେଠି ଷ୍ଟେଜ ଉପରେ ଯାଇକି ଅଧାରୁ ଅଧିକ ଷ୍ଟେପ୍ ଭୁଲ କରିକି ଆସିଲୁ। ଆଉ ତା ପର ଅବସ୍ଥା ତ ଆପଣମାନଙ୍କ ସାମ୍ନାରେ, ଆଉ କଣ କହିବି। ଆଉ ଘରକୁ ଆସିଲା ଟିକେ ଆମେ ରୋଡରୁ ଗୁପଚୁପ ଖାଇଥିଲୁ, ସେଇଟା ପୁଣି ଆମ ଫେଭରେଟ୍ ଭାଇଙ୍କ।